ଓଁ ଶ୍ରୀ ଗଣେଶାୟ ନମଃ। ଶିବପୁରାଣ ପ୍ରଥମ ଖଣ୍ଡ। ଋଷିମାନେ ଏହା ଶୁଣି ଆନନ୍ଦିତ ହେଲେ। ଧନ୍ୟ ସନତ କୁମାର ବୋଲିଣ ବୋଇଲେ, ଜାଣିଲୁ ସୁଯୋଗେ ଆଜି ପାହିଥିଲା ରାତି, ତୁମ୍ଭର ଦର୍ଶନେ ଆମ୍ଭେ ଲଭିଲୁ ମୁକତି। ଶୁଣିଲୁ ଅପୂର୍ବ ନର କର ବିଧାନକୁ, ଇଚ୍ଛା ହେଉଅଛି ଆଉ କିଛି ଶୁଣିବାକୁ। ସେହି କଥା ତୁମକୁ ପଚାରୁ ମୁନିବର, ଆମ୍ଭମାନଙ୍କ ସନ୍ଦେହ କହି କର ଦୂର। ବ୍ରହ୍ମହତ୍ୟା ପାପ ହୁଏ କେଉଁ ପାପ କଲେ, ସେ କଥା ବିଚାରି କରି କୁହ ତପଶୀଳେ। ଅଗମ୍ୟ ଗମନେ ପାପ ହୁଅଇ କିପରି, ବୃଷଳୀ ପତିର କଥା କହିବ ବିସ୍ତାରି। ଏଥେ ସଂଶୟ ହୋଇଛି ଆମ୍ଭମାନଙ୍କର, ଦୟାକରି କହ ମନୁ କାରଣ ଏହାର। ବୋଲେ ସନତ କୁମାର କହ ଏ ବଚନ, ଯାହା କହିଥିଲେ ପୂର୍ବେ ବ୍ୟାସ ତପୋଧନ। ତାହା ମୁଁ କହୁଛି ଏବେ ଶୁଣ ମନ ଦେଇ। ସଦା ଯୋଗୀ ଶିବ ଯାହା ଅଛନ୍ତି କହି। ପାଞ୍ଚ ଗୋଟି ତନ୍ତ୍ର ମନ୍ତ୍ର ଅଟେ ଶାସ୍ତ୍ର ସାର, ସାବଧାନେ କହୁଅଛି ଶୁଣ ନାମ ତାର। ଶିବତନ୍ତ୍ର, ଶକ୍ତିତନ୍ତ୍ର, ଗଣପତି ତନ୍ତ୍ର, ସୌରତନ୍ତ୍ର, ବିଷ୍ଣୁତନ୍ତ୍ର ବିଖ୍ୟାତ ସର୍ବତ୍ର। ଏହି ପାଞ୍ଚ ତନ୍ତ୍ରକୁ ଯେ ଭିନ୍ନ ବିଚାରଇ, ସଂସାରେ ସେ ବ୍ରହ୍ମହତ୍ୟା ପାତକୀ ବୋଲାଇ। ମାତା ଯେ ବିଧବା ଗୁରୁ ପତ୍ନୀ ବେଦାଚାରୀ, ଯେ ଲୋକ ଭିନ୍ନ ମଣଇ ସେହି ଦୁରାଚାରୀ। ଯେଉଁ ଦୁଷ୍ଟ ଲୋକ ଶିବ ଭକ୍ତ ସଙ୍ଗତରେ, ଅନ୍ୟାନ୍ୟ ଦେବଙ୍କ ଭକତଙ୍କୁ ସମ କରେ। ହୀନ ସହ ଦେବତାଙ୍କୁ ଯେ କରେ ସମାନ, ସଂସାରରେ ବ୍ରହ୍ମହତ୍ୟା ପାପୀ ସେହି ଜନ। ନରକ ନ କରେ ଯେ ପିତୃଶ୍ରାଦ୍ଧ ଦେବତା ପୂଜନ, ବିଷ୍ଣୁ ଶିବ ଭକତକୁ ନିନ୍ଦେ ପ୍ରତିଦିନ। ଜାଗରରେ ଉଜାଗରେ ଦୀପ ସେ ନ ଦେଇ, ନ କରେ ସେ ଜାଗର ବ୍ରତକୁ ଗର୍ବ ବହି। ଜନ୍ମ ଭୀଷ୍ମ ଧାରା ଜନ୍ମ, ଜନ୍ମ ଭୀଷ୍ମ ରାଧା ଜନ୍ମ ଅଷ୍ଟମୀ ତିଥିରେ, ଏକାଦଶୀ ଶ୍ରୀରାମ ନବମୀ ଯେ ନ କରେ। ଯେଉଁ ଜନ ପ୍ରଥମ ରଜରେ ଭୂମି ବସେ, ଯେ ନ ପୂଜିଣ ଶିବଲିଙ୍ଗ ଭୁଞ୍ଜଇ ହରସେ। ତାହାକୁଟି ବ୍ରହ୍ମହତ୍ୟା ପାପୀ କଥା କହି, ଆବର ଗୋହତ୍ୟା ପାପୀ କଥା କହିଲୋଇ। ଯେଉଁ ଚାଷ କରେ ଦାଣ୍ଡ ପଡ଼ିଆ ଗୋଚର, ଦିଅଇ ଉଚ୍ଚିଷ୍ଟ ଗୁରୁ ଜନଙ୍କୁ ଆବର। ଯେଉଁ ଜନ ବୃଷଭକୁ ହଳରେ ଯୋଚନ୍ତି, ଗୋହତ୍ୟା ପାତକୀ ସେହି ଶିବ କହିଛନ୍ତି। ଯେ ପାଦେ ଫୋପଡ଼ି ଦିଏ ଅଗ୍ନି ଦେବତାଙ୍କୁ, କ୍ରୋଧ ଭରେ ଗୋଇଠାଏ ମାରଇ ଗୋରୁଙ୍କୁ। ସ୍ନାନ ସାରି ପାଦ ନ ଧୋଇଣ ପଶେ ଘରେ, ଓଦା ଲୁଗା ପିନ୍ଧି ଅନ୍ନ ଭୋଜନ ଯେ କରେ। ଓଦା ଲୁଗା ପିନ୍ଧି ଅନ୍ନ ଭୋଜନ ଯେ କରେ, ଦିବସରେ ସେ ବ୍ରାହ୍ମଣ ଭୁଞ୍ଜେ ଦୁଇ ଥରେ। ରତି କରେ ଅବିବାହୀ କନ୍ୟାର ସଙ୍ଗର, ତ୍ରିସନ୍ଧ୍ୟାରେ ଗାୟତ୍ରୀ ନ କରେ ଯେଉଁ ଜନ। ନ ଦିଏ ପିତୃଙ୍କ ପିଣ୍ଡ ଯେଉଁ ଶ୍ରାଦ୍ଧ ଦିନ, ବିଧିମତେ ଯେ ନ କରେ ଦେବତା ପୂଜନ। ଗୋହତ୍ୟା ପାପୀ ଅଟଇ ସଂସାରେ ସେ ପୁଣ, ଗର୍ଭ ବହି ଅନଳକୁ ଯେଉଁ ଯାଏ ଡେଇ। ସୁଖେ ଜଳ ଦେବତାଙ୍କୁ ଯେ ଜନ ଲଙ୍ଘଇ, ଡିଆଇଁ ପ୍ରାଣୀଙ୍କୁ ଲଙ୍ଘେ ପୂଜା ଦ୍ରବ୍ୟମାନ। ଲୋକଙ୍କୁ ଠକାଇ କହେ ଅସତ୍ୟ ବଚନ, ସେ ଅଟେ ଗୋହତ୍ୟା ପାପୀ ପୁରାଣରେ କହି। ସେ ପାପୀ ନୈବେଦ୍ୟ ଦ୍ରବ୍ୟମାନ ଲଙ୍ଘି ଯାଇ, ଯେ ବଣ ବ୍ରାହ୍ମଣେ ଶୂଦ୍ରେ କଲେ ଦଣ୍ଡବତ। ନ କରାଇ ଆଶୀର୍ବାଦ ହୋଇଣ ଗର୍ବିତ, ବିଦ୍ୟାର୍ଥୀମାନଙ୍କୁ ଯେ ନ କରେ ବିଦ୍ୟାଦାନ। ଗୋହତ୍ୟା ପାତକୀ ଜାଣ ଅଟେ ସେହି ଜନ, କହିଲି ମୁଁ ଗୋହତ୍ୟାର ପାତକ ନିୟମ। ଅଗମ୍ୟ ଗମନ ପାପ ଶୁଣ ଦେଇ ମନ, ବ୍ରାହ୍ମଣ ଶୂଦ୍ରକୁ ହରେ ଶୂଦ୍ର ବ୍ରାହ୍ମଣୀକୁ। ହରିଲେ ଅଗମ୍ୟ ଗମୀ କହନ୍ତି ତାହାକୁ, ବ୍ରାହ୍ମଣ ପୀରତି କରେ ବୃଷଳୀ ସଙ୍ଗରେ। ଯେ ବଣ ଦୁର୍ମତି ନୀଚ ଜନନୀଙ୍କୁ ହରେ, ବିମାତା ବା ଗୁରୁ ପତ୍ନୀ ହରେ ଯେଉଁ ଜନ। ବଧୂ କନ୍ୟା ଶାଶୁକୁ ଯେ କରଇ ହରଣ।